ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖ ଦିନ ବାଣୀପୀଠଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହା ଅଚ୍ୟୁତପୁରଠାରେ ଉଦଯାପିତ ହୋଇଥିଲା। ଏହାକୁ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଶୁଭାରମ୍ଭ କରିଥିଲେ। ଯୁବ, ଛାତ୍ର, ମହିଳା, ବରିଷ୍ଠ ବିଜେଡି କର୍ମୀଙ୍କ ଗହଣରେ ବିଧାୟକ ଶ୍ରୀ ବଳବନ୍ତରାୟ ପଦଯାତ୍ରା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ନିର୍ବାଚନ ମଣ୍ଡଳୀ ସଭାପତି ଜଳଧରା ସାହୁ, ବ୍ଲକ ସଭାପତି ନିରଞ୍ଜନ ବଳ, ପ୍ରିୟନାଥ ମହାପାତ୍ର, ନିର୍ମଳ ପ୍ରଧାନ, ପ୍ରତାପ ପ୍ରଧାନ, ବାବୁ ମହାନ୍ତି, ପ୍ରହ୍ଲାଦ ଲେଙ୍କା, କ୍ଷିତୀଶ ନାୟକ, ରାକେଶ ନାୟକ, ଚନ୍ଦନ ଦାସ, ଜଳଧର ମହାନ୍ତି, ପ୍ରଣତି ଲେଙ୍କା, ଦୁଃଶାସନ ସାହୁଙ୍କ ସମେତ ଛାମୁଆ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।